12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ ଦେଲା, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? କହିଲା ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ତ ଆମେ କ'ଣ କରିବା ଏଠି ନା ମନେକର ନେଇଯିବା, ସେ ଆମର ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ନା ମନେକର ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ ନେଇଯିବା ଓ ପୁତ୍ରର ବର୍ତ୍ତମାନ ବୟସକୁ ଆମେ ୱାଇ ବର୍ଷ ନେଇଯିବା। ତ ପ୍ରଶ୍ନ ଦେଲା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପ୍ରଶ୍ନ ଅନୁସାରେ ସରି, ତ ପିତାଙ୍କ ବର୍ତ୍ତମାନ ବୟସ ଆମେ ଏକ୍ସ ନେଲେ, ପୁତ୍ର ବର୍ତ୍ତମାନ ବୟସକୁ ଆମେ ୱାଇ ନେଲେ। କହିଲେ 12 ବର୍ଷ ପରେ ପିତାଙ୍କ ବୟସ, ତ 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କ ବୟସ କେତେ ହବ ନା ପିତାଙ୍କ ବୟସ ଯଦି ବର୍ତ୍ତମାନ ବୟସ ଯଦି ଏକ୍ସ ବର୍ଷ ହେଲା, ତ 12 ବର୍ଷ ପରେ ପିତାଙ୍କ ବୟସ ଏକ୍ସ ପ୍ଲସ୍ 12 ବର୍ଷ ହେଇଯିବ, ଏକ୍ସ ପ୍ଲସ୍ 12 ବର୍ଷ ହେଇଗଲା। ତ ପୁତ୍ର 12 ବର୍ଷ ପରେ ନା 12 ବର୍ଷ ପରେ ପୁତ୍ରର ବୟସ କେତେ ନା ପୁତ୍ରର ବର୍ତ୍ତମାନ ବୟସ ହେଲା ୱାଇ ବର୍ଷ ନେଲେ ଆମେ ପୁତ୍ର ବର୍ତ୍ତମାନ ବୟସକୁ ଆମେ ୱାଇ ବର୍ଷ ନେଇଛେ। ତ ପୁତ୍ରର ବର୍ତ୍ତମାନ ବୟସ ଯଦି ୱାଇ ବର୍ଷ ହେଲା, ତ 12 ବର୍ଷ ପରେ ପୁତ୍ରର ବୟସ ୱାଇ ପ୍ଲସ୍ 12 ବର୍ଷ ହେଇଗଲା। ତ ଏଠି ପ୍ରଶ୍ନ ଦେଲା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପ୍ରଶ୍ନାନୁସାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଦେଖ ନା ପିତାଙ୍କ ବର୍ତ୍ତମାନ ବୟସ କେତେ ଏକ୍ସ ବର୍ଷ ନେଇଛି, ନା ପିତାଙ୍କ ବୟସ କେତେ ନା ପୁତ୍ର ବୟସର 3 ଗୁଣ, ୱାଇ ର 3 ଗୁଣ ଅର୍ଥାତ୍ 3y। ତ x equal to 3y ହେଇଗଲା। ତ x ପ୍ଲସ୍ 3 ଅଛି, ଆକୁ ଯଦି ଏଇପଟକୁ ନେଇ ଆସିବା ଇଏ ମାଇନସ୍ 3y ହେଇଯିବ। ତ x minus 3y equal to 0 plus ଆକୁ ଇକ୍ୱେସନ୍ 1 ପଳେଇ ଆସିଲା ଆମର। ତ ପୁଣି କ'ଣ ଦେଲା ନା 12 ବର୍ଷ ପରେ ପିତାଙ୍କ ବୟସ, ତ 12 ବର୍ଷ ପରେ ପିତାଙ୍କ ବୟସ ଆମର କେତେ ଆସିଛି ନା ଏକ୍ସ ପ୍ଲସ୍ 12 ବର୍ଷ। ପୁନଶ୍ଚ 12 ବର୍ଷ ପରେ ପିତାଙ୍କ ବୟସ କେତେ ନା ଏକ୍ସ ପ୍ଲସ୍ 12 ଇକ୍ୱାଲ ଟୁ 12 ବର୍ଷ ପରେ ପିତାଙ୍କ ବୟସ ହେଉଛି କେତେ ନା ପୁତ୍ର ବୟସର 2 ଗୁଣ, ପୁତ୍ର ବୟସର 2 ଗୁଣ। ତ 12 ବର୍ଷ ପରେ ପୁତ୍ର ବୟସ କେତେ ୱାଇ ପ୍ଲସ୍ 12, ତ ୱାଇ ପ୍ଲସ୍ 12ର 2 ଗୁଣ। ତ ଦେଖ ନା x plus 12 equal to 2 into y, 2y plus 2 into 12 24। ତ x plus 12 equal to 2y plus 24। ଏଠି 2y ଅଛି ନା, ଏଠି 2 ପ୍ଲସ୍ 2 ଅଛି, ଆକୁ ଯଦି ଆମେ ଏଇପଟକୁ ନେଇ ଆସିବା ଇଏ ମାଇନସ୍ 2y ହେଇଯିବ ଇକ୍ୱାଲ ଟୁ 24, ଇଏ ପ୍ଲସ୍ 12 ଅଛି, ଆର ପଟକୁ ଗଲେ ଯୋଉ ମାଇନସ୍ 12 ହେଇଗଲା। ତ x minus 2y is equal to କେତେ ଆସିଲା ନା 24 minus 12 equal to 12। ତ x minus 2y equal to 12, ଆକୁ ଇକ୍ୱେସନ୍ 2 ଦେଇଦେବା। ତ ଇକ୍ୱେସନ୍ 1 କ'ଣ ଆସିଥିଲା ଆମର ନା ଇକ୍ୱେସନ୍ 1 ଆସିଥିଲା x minus 3y equal to 0, equation 2 ଆସିଲା x minus 2y equal to 12। ଆକୁ ଆମେ ଇକ୍ୱେସନ୍ 1 ଓ 2 କୁ ଆମେ ଅପସରଣ ବଳରେ ସମାଧାନ କଲେ କ'ଣ ନା ଯଦି ସମାଧାନ କରିବା ତ x ର ଅପସରଣ x ର ସହଗ 1 ଓ 2 ଉଭୟରେ ସମାନ ଅଛି। ତେଣୁ ନା ସମୀକରଣ 1 ଓ 2 ରୁ ନା ସମୀକରଣ 1ରେ କ'ଣ ଦେଲା ନା x minus 3 equal to 0, x minus 3y is equal to 0 ଦେଲା। ସମୀକରଣ 2 କ'ଣ ଆସିଛି ଆମର ନା ସମୀକରଣ 2 ଆସିଛି x minus 2y is equal to 12, x minus 2y equal to 12।
ଯଦି ଆମେ ବିୟୋଗ କରିବା କ'ଣ ହେବ ନା ପ୍ଲସ୍ ଅଛି ଏଠି ମାଇନସ୍ ହେବ, ମାଇନସ୍ 3 ଅଛି ପ୍ଲସ୍ ହେବ, ଇଏ ପ୍ଲସ୍ ଅଛି ଏଠି ମାଇନସ୍ ହେବ। ଦେଖ ଇଏ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ମାଇନସ୍ 3 ୱାଇ ଇଏ plus 2 y, minus 3 y ଇଏ plus 2 y equal to minus y। ତ ମାଇନସ୍ ୱାଇ ଇକ୍ୱାଲ୍ କେତେ ଆସିଲା? 0 ମାଇନସ୍ 12 ମାଇନସ୍ 12। ତ ମାଇନସ୍ ମାଇନସ୍ କଟିଗଲା, ତ ୱାଇ ଇକ୍ୱାଲ୍ କେତେ ପଳେଇ ଆସିଲା? 12 ପଳେଇ ଆସିଲା। ୱାଇର ମୂଲ୍ୟ ପଳେଇ ଆସିଲା ଆମର 12। ତ ବର୍ତ୍ତମାନ କ'ଣ ନା ପୁତ୍ରର ବୟସ ପଳେଇ ଆସିଲା 12 ବର୍ଷ। ତ ପିତାଙ୍କ ବୟସ କେତେ କେମିତି ବାହାର କରିବା ନା ଦେଖ, ୱାଇର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 1 କିମ୍ବା 2 ରେ ପୁଟ୍ କରିବା ତାହେଲେ ଏକ୍ସ ର ମୂଲ୍ୟ ପଳେଇ ଆସିବ। ଦେଖ ନା ୱାଇର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 2 ରେ ପ୍ରୟୋଗ କରିବା, ଦେଖ ନା ୱାଇର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ କ'ଣ ହବ ନା ସମୀକରଣ 2 ଦେଲେ କ'ଣ x minus 2y is equal to 12, x minus 2y is equal to 12 ହେଲେ ତ x minus 2 into y, ତ y ର ମୂଲ୍ୟ ଆମର 12 ପଳେଇ ଆସିଲା। ତ y ଜାଗାରେ ଯଦି ଆମେ 2 ପୁଟ୍ କରିବା, 2 into 12 is equal to 12। ଦେଖ x minus 2 into 12 24 is equal to 12 ପଳେଇ ଆସିଲା। ତ x equal to 12, ଇଏ ମାଇନସ୍ 24 ଅଛି, ଆକୁ ଯଦି ଆମେ ଆର ପଟକୁ ନେଇକି ଯିବା ଇଏ ପ୍ଲସ୍ 24 ହେଇଯିବ। ତ x is equal to 36। ତ x ର ମୂଲ୍ୟ କେତେ ପଳେଇ ଆସିଲା? 36। ତ ଆମେ ପିତାଙ୍କ ବୟସକୁ କ'ଣ ନେଇଥିଲେ ନା ପିତାଙ୍କ ବୟସକୁ ନେଇଥିଲେ ଆମେ x ନେଇଥିଲେ ଓ ପୁତ୍ର ବୟସକୁ ଆମେ y ନେଇଥିଲେ। ତ ଅତଏବ ପିତାଙ୍କ ବୟସ 36 ବର୍ଷ ଓ ପୁତ୍ରର ବୟସ 12 ବର୍ଷ। ବୁଝିହେଲା ନା?